ଇଏ ହେଉଛି ମଥୁରାରେ କଂସ ବନ୍ଦିଶାଳା, ଯେଉଁଠି ମହାପ୍ରଭୁ ଶ୍ରୀକୃଷ୍ଣ ଏଠି ଜନ୍ମ ହୋଇଥିଲେ। ଏ ସେ ଜାଗା। ଦେଖନ୍ତୁ, ଏ ହେଉଛି ମଥୁରା।
ଆମ ଗୋବିନ୍ଦ ମନ୍ଦିରରୁ ଆଣିକି ସେ ପଥର ଆଣିକି।
ଇଏ ହେଉଛି କଂସ ବନ୍ଦୀଶାଳା।
कहाँ तक है ये बता पहले।
गाँव और मंदिर।
पहले आएगा ये क्या सब।
ଏ ହେଉଛି ବୃନ୍ଦାବନ ମେ ସୁନାର ତାଳ ଗଛ ଆକୁ କୁହାଯାଏ। ଆଉ ତା ଭିତରେ ଅଛି ସୁନାର ଖମ୍ବ। ଯେମିତି ଆମର ପୁରୀ ମନ୍ଦିରରେ ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ଥାଏ, ସେମିତି କ'ଣ ଗୋଟେ ଖମ୍ବ ଅଛି। ସେ ସୁନାର ପ୍ଲେଟ୍ ଲାଗିଛି, ସେଥିପାଇଁ ଆକୁ ସୁନାର ତାଳ ଗଛ କୁହାଯାଏ। ରାଧେ ରାଧେ। ଇଏ ହେଉଛି ସୁନାର ତାଳ ଗଛ ବୃନ୍ଦାବନ।
ଠାକୁର ଗୋଟେ ସିଟି ଝିଅ ମତେ ମିଳିଯାଉ।
ରାଧେ ରାଧେ। ଦେଖନ୍ତୁ କେତେ ଲୋକ, ବହୁତ ପରିମାଣର ଲୋକ ଅଛନ୍ତି। ମନ୍ଦିର ବି କେତେ ସୁନ୍ଦର ଲାଗୁଛି ଏ ମନ୍ଦିର। ଏ ଦେଖନ୍ତୁ, ଇଏ ପୁରା ସୁନାର ପ୍ଲେଟ୍ ଲାଗିଛି, ସୁନାର ତାଳ ଗଛ, ସୁନାର ଖମ୍ବା, ତାକୁ କୁହାଯାଏ ସୁନାର ତାଳ ଗଛ। ଦେଖନ୍ତୁ କେତେ ବଡ଼ ଖମ୍ବା, ପୁରା ସୁନାର ଇଏ।
ओ भैया।
ଆଜି ଆମେ ଆସିକି ବୃନ୍ଦାବନରେ ପହଞ୍ଚି ଯାଇଛୁ। ଏ ହେଉଛି ଆମର ସେବାକୁଞ୍ଜ। ଆମର ବାବାଜୀ ମହାରାଜ କିଛି ଏ ବିଷୟରେ ଆମକୁ କହିବେ, ଆର କିଛି ଆମେ ଜାଣିବା।
राधे राधे।
ରାଧେ ରାଧେ।
राधे राधे। ये सेवा कुंज है। निधिवन में जो नित्य रास होता है, वो रास में जब थक जाते हैं राधा रानी, तब कृष्ण भगवान यहाँ आके उनकी सेवा करते हैं। इसी के लिए उनके इसका नाम सेवा कुंज पड़ा।
ଇଏ ଦେଖନ୍ତୁ, ଆମର ବାବାଜୀ ମହାରାଜ ଆ ବିଷୟରେ କିଛି କହିଛନ୍ତି। ଇଏ ହେଉଛି ସେବାକୁଞ୍ଜ, ବହୁତ ସୁନ୍ଦର। ଭଗବାନ ଶ୍ରୀକୃଷ୍ଣ ଆସିକି ଏଥିରେ ତାଙ୍କର ବୁଲାବୁଲି କରୁଥିଲେ। ଏବେ ସବୁ କରିଦେଇଛନ୍ତି, ବ୍ୟାରିଗେଟ୍ ସବୁ କରିଦେଇଛନ୍ତି। ଆଗରୁ ତ ଏମିତି ନଥିବ, ଆମେ ବି ଜାଣିନାହୁଁ। ଆଉ ଏବେ କରିଦେଇଛନ୍ତି ଯେହେତୁ ବ୍ୟାରିକେଟ୍ କରିଦେଇଛନ୍ତି, ସେଥିପାଇଁ ଆମେ ସବୁ ଜାଗା ବି ଯାଇପାରୁନୁ ଠିକ୍ସେ ବା ଆପଣମାନଙ୍କୁ କିଛି ଦେଖାଇ ପାରୁନୁ। ଯାହା ବି ଆମେ ପାଉଛୁ ତ ଆପଣମାନଙ୍କୁ ସିଧା ଅପଲୋଡ଼ କରିବି। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ବି ସବସ୍କ୍ରାଇବ୍ କରିବାର ଚାନ୍ସ ଅଛି, ଏବେ ବି କରିନିଅନ୍ତୁ। ଏଭଳିଆ ନୂଆ ନୂଆ ଆଜି ଦେଖିପାରିବେ। ଆଉ ଏଭଳିଆ ବୃନ୍ଦାବନରେ ସବୁକିଛି ଆପଣଙ୍କୁ ଆମେ ଅପଲୋଡ଼ SP music ଓଡ଼ିଶାରେ ଆପଣମାନଙ୍କୁ ମୁଁ ଦେଖାଇ ପାରିବି। ହଁ, ରାଧେ ରାଧେ। प्रेम से बोलो राधे राधे।
ସେପଟେ ଯାଅ, ସେପଟେ ଯାଅ, ଜଣେ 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 ଯାଅ। ହଁ।
अरे, मेरा आदमी चला जाता है।
ଲଳିତା କୁଣ୍ଡ।
ଏ ହେଉଛି ଲଳିତା କୁଣ୍ଡ। ଲଳିତା କୁଣ୍ଡର କିଛି ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ସବୁ ବ୍ୟାରିକେଡ଼ କରିଦେଇଛନ୍ତି ଏମିତି ଭାବରେ, କିଛି ଆପଣମାନଙ୍କୁ ଦେଖେଇ ହେଉନି ଠିକ୍ସେ। ଫିର୍ ବି ମୁଁ ଚେଷ୍ଟା ଚଲେଇଛି ଆପଣମାନଙ୍କୁ ସେତିକି ଦେଖିବା ପାଇଁ। ଇମଲି ତାଲା, ବୃନ୍ଦାବନ ମେ ଇମଲି ତାଲା। ଆପରେ ଆ ଭିତରକୁ ଯାଉଛୁ, ଆପରେ କିଛି ଦର୍ଶକ ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଆ ଭିତରେ ଇମଲି ତାଲା।
ଇମଲି ତାଲା, ଭଗବାନ ଯେତେବେଳେ ଆସିଥିଲେ ବସିଥିଲେ ଗଛ।
ବୃନ୍ଦାବନ ମେ ଇମଲି ତାଲା। ଇମଲି ତାଲା ମାନେ ଇମଲି ଗଛ, ମାନେ ଆମର ତେନ୍ତୁଳି ଗଛ। ଓଡ଼ିଆରେ ତାକୁ କୁହନ୍ତି ତେନ୍ତୁଳି ଗଛ।
ତେନ୍ତୁଳି ଗଛ ଅଛି ନା?
ହଁ।
ଦେଖନ୍ତୁ, ଏଇଟା ଆମର ତେନ୍ତୁଳି ଗଛ, ଯେଟାକୁ କୁହନ୍ତି ଇମଲି ଗଛ ଆଙ୍କର ହିନ୍ଦୀରେ କୁହାହେଉଛି। ଆଉ ତାକୁ କ'ଣ କରୁଛନ୍ତି ନା ଗଛଟାକୁ ଇଏ କରିଦେଇଛନ୍ତି ଆଉ କଭର କରିଦେଇଛନ୍ତି, ଯେହେତୁ ପାଣି ଫାଣି ଟିକେ ନଷ୍ଟ ହେବନି ବୋଲି।
ଯେଉଁଠି
ସେଥିପାଇଁ ପ୍ରଭୁଙ୍କର ଏଇଟା ଗୋଟେ ସ୍ମୃତି, ବହୁତ ବଢ଼ିଆ ସୁନ୍ଦର ଗୋଟେ ସ୍ମୃତି ରଖିଛନ୍ତି ତାକୁ କଭର କରିକି।
ଭିତରେ ଦର୍ଶନ।
ହଉ।
ର।
ନା।
କରିକି କୋଉଠି?
ଇମଲି ତାଲା।
ନା, ସନ୍ଦେହ।
କରେଣ୍ଟ।
ସେ ସନ୍ଦେହ।
ମାରିଲା।
ନା।
ସେ ଡରେଇ।
ଇଏ ବ୍ରହ୍ମାକୁଣ୍ଡ। ଏଇଠି ଭଗବାନ ବ୍ରହ୍ମା ଶ୍ରୀକୃଷ୍ଣଙ୍କ ଗାଈ ଏଇଠି ଚୋରି କରିନେଇଥିଲେ, ତାର ଏଠି ଭୁଲ ମାଗିଥିଲେ, ପ୍ରାୟଶ୍ଚିତ କରିଥିଲେ, ତାକୁ ଦିଆହେଇଛି ବ୍ରହ୍ମାକୁଣ୍ଡ।
ପ୍ରାୟଶ୍ଚିତ କରିଥିଲେ।